କିମ୍ବା କେଉଁ ନେତା ମନ୍ତ୍ରୀଙ୍କର ଆସରର ସଭା ନୁହଁ। ଏ ସଭା ହେଉଛି ଏକ ଖୁସିର ମୁହୂର୍ତ୍ତରେ ଆମ ଷ୍ଟଡି ସେଣ୍ଟରରୁ ଉତ୍ତୀର୍ଣ୍ଣ ହେଇଥିବା ପିଲାକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିବାର ସଭା। ଏହି ଅନୁଷ୍ଠାନଟିର 37 ବର୍ଷ ତଳେ ଆମର ଜନାର୍ଦ୍ଦନ ସାର୍ ଅନୁଷ୍ଠାନଟାକୁ ଗଢ଼ିଥିଲେ, ଯାହାର ସ୍ୱପ୍ନ ଥିଲା ବାଲେଶ୍ୱରର କେମିତି ଭୌତିକ ଉନ୍ନତି ଘଟିବ। ସାର୍ ତାଙ୍କର ଏଇ ଯାତ୍ରାରେ ସଫଳ ହୋଇଛନ୍ତି ବହୁତ ମାତ୍ରାରେ, କାରଣ ଏଇ ଅନୁଷ୍ଠାନରୁ ପିଲାମାନେ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଆଜି ଡାକ୍ତର, ଇଞ୍ଜିନିୟର, IT officer ହେଇକି ବାହାରେ ଅଛନ୍ତି। ଚଳିତ ବର୍ଷ +2 ବିଜ୍ଞାନ ରେଜଲ୍ଟ ବାହାରିଛି ଗତକାଲି, ଯେଉଁଥିରେ ଆମେ ସମସ୍ତେ ଗର୍ବିତ ଆମ ପିଲାକୁ ନେଇ। ଓଡ଼ିଶାର ଟପ୍ 15 ଭିତରେ ପୋଜିସନରେ ରହିକି ସେ 555 ମାର୍କ ରଖିକି FM କଲେଜରେ ଉତ୍ତୀର୍ଣ୍ଣ ହେଇଛି, ଯାହାକି ତା ପାଇଁ, ତା ପରିବାର ପାଇଁ ଆଉ ଆମ ୟୁରେକା ଷ୍ଟଡି ସେଣ୍ଟର ପାଇଁ ଏକ ଗୌରବର ବିଷୟ। ସେଥିପାଇଁ ଆମେ ଏଇ କଲେଜରେ ପାଞ୍ଚ ଜଣ ପିଲା, ଆଠ ଜଣ ପିଲା ଅଛନ୍ତି ଭଲ ର୍ୟାଙ୍କରେ। ଆଜି ପାଞ୍ଚ ଜଣ ପିଲାଙ୍କୁ ଆମ ଗହଣରେ ପାଇଛୁ, କାରଣ ବର୍ତ୍ତମାନ କରୋନା ମହାମାରୀ ପାଇଁ ଆମେ ବଡ଼ ଆୟୋଜନ କରିପାରିନୁ।
ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ ବହୁ ପୁରାତନ ଶିକ୍ଷା ଅନୁଷ୍ଠାନ ୟୁରେକା ଷ୍ଟଡି ସେଣ୍ଟର ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ବିଜ୍ଞାନ ପରୀକ୍ଷା ଫଳକୁ ନେଇ ଉଲ୍ଲେଖନୀୟ ସଫଳତା ପ୍ରଦର୍ଶନ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମହଲରେ ବିଶେଷ ପ୍ରଶଂସାଭାଜନ ହୋଇପାରିଛି। ଏହି ଅନୁଷ୍ଠାନରେ ଅଧ୍ୟୟନରତ ବିଭିନ୍ନ ମହାବିଦ୍ୟାଳୟର 54 ଜଣ ଛାତ୍ରଛାତ୍ରୀ ଅନୁଷ୍ଠାନର ଆବାସିକ ଛାତ୍ର ଆବାସରେ ରହି ଅଭିଜ୍ଞ ଅଧ୍ୟାପକମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଦିଗ୍ଦର୍ଶନରେ ଜ୍ଞାନ ଆହରଣ କରି 100% ସଫଳତା ହାସଲ କରିପାରିଛନ୍ତି। ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ ମନାଲିସା ସାହୁ ବିଗତ 2 ବର୍ଷ ଧରି ଏହି ଶିକ୍ଷା ଅନୁଷ୍ଠାନରେ ନିୟମିତ ଅଧ୍ୟୟନ କରି ଚଳିତ ବର୍ଷ +2 ବିଜ୍ଞାନ ପରୀକ୍ଷାରେ 555 ନମ୍ବର ରଖି ସମଗ୍ର ରାଜ୍ୟର 137 ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ 15ତମ ସ୍ଥାନ ଅଧିକାର କରିବା ସହିତ ଇଂରାଜୀରେ 90% ନମ୍ବର ରଖି ଚଳିତ ବର୍ଷ କାଉନସିଲ ପରୀକ୍ଷାରେ ରାଜ୍ୟସ୍ତରରେ ଶ୍ରେଷ୍ଠ ହୋଇ ଅନୁଷ୍ଠାନର ଗୌରବ ବର୍ଦ୍ଧନ କରିବା ସହ ୟୁରେକାର ଶିକ୍ଷାଦାନ ତାଙ୍କୁ ଏହି ସଫଳତା ପ୍ରାପ୍ତିର ସହାୟକ ହୋଇଥିବା କଥା ସେ କହିଥିଲେ। ଭବିଷ୍ୟତରେ ସେ ଜଣେ ନ୍ୟୁରୋଲୋଜିଷ୍ଟ ହେବାର ସ୍ୱପ୍ନ ରଖିଥିବା କଥା ଗଣମାଧ୍ୟମକୁ କହିଛନ୍ତି। ୟୁରେକା ପରିବାର ତରଫରୁ କୃତି ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜ୍ୟୋତିର୍ମୟୀ ଶତପଥୀ ଯୋଗଦାନ କରି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନୁଷ୍ଠାନର ଆକାଡେମିକ ଆଡଭାଇଜର ପ୍ରଫେସର ଡକ୍ଟର ଜନାର୍ଦ୍ଦନ ବେହେରା ଆନୁଷ୍ଠାନିକ ଆକର୍ଷଣ ସମ୍ପର୍କରେ ଅଭିମତ ରଖିଥିବା ବେଳେ ନିର୍ଦ୍ଦେଶକ ମଧୁସୂଦନ ବେହେରା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜୀବନ ସଂଗ୍ରାମ ସାମନ୍ତ, ଅସ୍ମିତା ମହାନ୍ତି, ବିସ୍ମୟ ପରିଡ଼ା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଗୌରବ ବର୍ଦ୍ଧନ କରିଥିବା ଅନ୍ୟ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବର୍ଦ୍ଧନା ପର୍ବ ଶେଷ ହେବା ପରେ ଛାତ୍ରୀ ମନାଲିସା ସାହୁଙ୍କର କରକମଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମ୍ବିଧାନ ଅଛି, ସେଠାରେ 10ଟା ପଏଣ୍ଟ ଅଛି। ସେ ପଏଣ୍ଟ ଗୁଡ଼ାକୁ ଏମାନେ ଆସିକି ଯେତେବେଳେ ପହଞ୍ଚନ୍ତି, ସେମାନେ ସେଟା ଶପଥ ନିଅନ୍ତି। ଯେମିତି ମନ୍ତ୍ରୀ ଆଉ ନେତାମାନେ ଶପଥ ନିଅନ୍ତି, ସେମାନେ ସେଇ ସମ୍ବିଧାନଟା ମାନିବେ ବୋଲି ଶପଥ ନିଅନ୍ତି। ବେଲପତ୍ର, ଅରୁଆ ଚାଉଳ, ଗୀତା ଧରିକି ସେମାନେ ଶପଥ ନିଅନ୍ତି ଯେ ଆମେ ମିଛ କହିବାନି, ହେଲ୍ଥ ଏଗେନଷ୍ଟ ଯିବାନି, ଈଶ୍ୱରଙ୍କ ପାଖରେ ଆତ୍ମସମର୍ପଣ କରିବା, ନହେଲେ ଫ୍ରଷ୍ଟ୍ରେଟେଡ଼ ହେବେ ପିଲା। ତେଣୁ ଏଇ ବ୍ୟବସ୍ଥାରେ ମୁଁ ସେ ସମ୍ବିଧାନ କରିଦେଇଛି। ସେ ସମ୍ବିଧାନ ବୋଧେ ସମ୍ଭବତଃ ଏଇଭଳି ରେଜଲ୍ଟ ଆଣୁଛି। ସେ ନିୟମଟାକୁ ଯିଏ ମାନିପାରୁଛି, ସେମାନେ ଜୀବନରେ ବହୁ ଉଚ୍ଚ ସ୍ତରକୁ ସବୁ ଯାଉଛନ୍ତି। ଓଡ଼ିଶାର ବଡ଼ ବଡ଼ ସବୁ ଡାକ୍ତର, ବଡ଼ ବଡ଼ ଇଞ୍ଜିନିୟର ସବୁ ଆମର ଏଠିକାର ସବୁ ପ୍ରଡ଼କ୍ଟ ଅଛନ୍ତି ଏବଂ ଫକୀରମୋହନ କଲେଜରେ ପାଖାପାଖି 80% ସାଇନ୍ସ ଛୁଆ ଏଇଠି ସବୁ ଚାକିରି ପାଇଛନ୍ତି। ମୋର ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱରର ବୌଦ୍ଧିକ ଉନ୍ନତି କେମିତି ହେଇପାରିବ ଏବଂ ଆମର ଏଠିକାର ଯେଉଁ ଇଣ୍ଡଷ୍ଟ୍ରି ନାହିଁ, କିଛି ନାହିଁ, ତେଣୁ ଆମ ପିଲାମାନେ କେମିତି ବେଶୀ ସଂଖ୍ୟାରେ ଚାକିରି ପାଇପାରିବେ ଏବଂ ସାରା ଭାରତବର୍ଷରେ କେମିତି ସ୍ପ୍ରେଡ୍ କରିପାରିବେ। ଆମର ଏଇ ଛୋଟ ମାନେ ଇଏ ଜିଲ୍ଲାରୁ, ମାନେ ଏଗ୍ରାରିଆନ୍ ଇକୋନୋମି, କୃଷି ବହୁଳ ଇଏ ଜିଲ୍ଲାରୁ କେମିତି ପିଲାମାନେ ଆଗକୁ ଆଗକୁ ଉନ୍ନତି କରିବେ ଏବଂ ଆଗକୁ କେମିତି ମାନେ ବୌଦ୍ଧିକ ବିକାଶ କରିକି ନିଜକୁ କେମିତି ବୁଦ୍ଧିଜୀବୀ ହିସାବରେ ପ୍ରତିଷ୍ଠିତ କରିବେ, ଏଇଟା ହିଁ ମୋର ଲକ୍ଷ୍ୟ ଥିଲା। ସେଥିପାଇଁ ମୁଁ ଗୋଟେ ବିରାଟ ଲାଇବ୍ରେରୀ ମଧ୍ୟ ସେମାନଙ୍କ ପାଇଁ କରିଦେଇଛି। ଜୀବନ କାଳ ଭିତରେ ମୁଁ ଇଏ FM କଲେଜରୁ ମଧ୍ୟ ରିଟାୟାର କଲି। ସେଠି ତାର ସିନସିୟର, ତାର ଗୋଟେ ପ୍ରଚଣ୍ଡ ଶ୍ରଦ୍ଧା ଥାଏ। ସେ ପିଲାଟିର ଗୋଟେ ପ୍ରଚଣ୍ଡ ଶ୍ରଦ୍ଧା ଥାଏ। ସେ ସବୁବେଳେ ସିନସିୟର, କଥା ମାନେ।
ମୋ ନାଁ ମନାଲିସା ସାହୁ ଏବଂ ମୁଁ ବାଲେଶ୍ୱରରୁ ଗୋଟେ। ମୋ ସଫଳତାର ଶ୍ରେୟ ଆଜ୍ଞା ୟୁରେକା ଇନଷ୍ଟିଟ୍ୟୁସନ୍ ଏବଂ teaching as well as non teaching staff, ଯେଉଁମାନେ ସବୁ ପଥରେ ମୋତେ ଗାଇଡ଼ କରିଛନ୍ତି ଏବଂ ସବୁଠୁ ସ୍ପେଶାଲ ଜନାର୍ଦ୍ଦନ ସାର୍ ଏବଂ ମଧୁ ସାର୍ ଏବଂ ଯେଉଁମାନେ ମୋତେ ପଥ ସବୁବେଳେ ମୋତେ ଗାଇଡ଼ କରିଛନ୍ତି, ମୋ ବାପା ମାଆକୁ ମୁଁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ। 5ରୁ 6 ଘଣ୍ଟା ମୁଁ ସେଲ୍ଫ ଷ୍ଟଡ଼ି କରେ। ଏଠି କୋଚିଂ ଇନଷ୍ଟିଟ୍ୟୁସନରେ ଲାଇବ୍ରେରୀ ଅଛି, ୱେଲ୍ ଫେସିଲିଟି ଅଛି, ପୁରା ପିସଫୁଲ୍ ଏନଭାଇରନମେଣ୍ଟ ଅଛି, ଯେହେତୁ କନସେନ୍ଟ୍ରେସନ୍ ବି ରୁହେ ଏଠି। ଫାର୍ଷ୍ଟ ଅଫ୍ ଅଲ୍ ଲାଇବ୍ରେରୀରୁ ମୁଁ ଏମିତି ପଢ଼େ, ତାପରେ କୋଚିଂ ଏକ କ୍ଲାସ୍ ଆୱାର ସରିଲା ପରେ ଘରେ 5 ଟୁ 6 ଆୱାର ସବୁବେଳେ ଷ୍ଟଡି ଆୱାର ସେଲ୍ଫ ଷ୍ଟଡି କରୁଛି ଆଜ୍ଞା। ଏବେ ତ ନିଟ୍ ଏକ୍ଜାମ୍ ପାଇଁ ଫର୍ମ ଭରିଛି, ତାପରେ ସେଇଟା ହିଁ କରିକି ଯଦି ଠାକୁରଙ୍କ କୃପାରେ ଯଦି ବାଜିଯାଏ, ତାହେଲେ ମୁଁ ନ୍ୟୁରୋଲୋଜିଷ୍ଟ ହେବା ପାଇଁ ଚାହେଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।